Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ୁଛନ୍ତି ନବମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଅଣୁ ପରମାଣୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଣୁ କ'ଣ, ପରମାଣୁ କ'ଣ, ଆୟନ କ'ଣ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ବସ୍ତୁତ ସଂରକ୍ଷଣ ନିୟମ ସବୁକିଛି ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା କ'ଣ? ରାସାୟନିକ ସଂକେତ, ଯୋଜ୍ୟତା ଏବଂ ତା ସହିତ ମୋଲ୍ ବିଷୟରେ ମଧ୍ୟ ପଢ଼ିବା ଏବଂ ଆଜି ଏ ଚାପ୍ଟରଟି ଏଣ୍ଡ କରିବା। ତାହେଲେ ଦେଖ କ'ଣ କହିଛି, ରାସାୟନିକ ସଂକେତ ଓ ଯୋଜ୍ୟତା ପଢ଼ିବା ଆଜି ଆମେ। ତାହେଲେ ଦେଖ, ଏକ ଯୌଗିକର ରାସାୟନିକ ସଂକେତ ହେଉଛି ଏହାର ଗଠନର ପ୍ରତୀକ ଓ ମୂଳକ ଚିତ୍ରଣ। ବିଭିନ୍ନ ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ଆମେ ମୌଳିକର ପ୍ରତୀକ ଓ ସଂଯୋଜନ କ୍ଷମତା ସମ୍ବନ୍ଧରେ ଜାଣିବା ଦରକାର। ତାହେଲେ ସେ କ'ଣ କହିଲା, ଯେତେବେଳେ ଆମେ ଗୋଟେ ଯୌଗିକର ରାସାୟନିକ ସଂକେତ ଲେଖୁଛୁ, ତ ପ୍ରଥମେ ହେଲା ତା ପ୍ରତୀକ ଲେଖିବା। ପ୍ରଥମେ ଫାଷ୍ଟ ଜିନିଷ ଆମେ କ'ଣ ଲେଖୁ? ପ୍ରତୀକ ଲେଖୁ। ପ୍ରତୀକ ଲେଖିବା ପାଇଁ ହେଲେ ଆମେ ମୌଳିକକୁ ବିଷୟରେ ଭଲ ଭାବରେ, ମୌଳିକ ପ୍ରତୀକ ବିଷୟରେ ଭଲ ଭାବରେ ଜାଣିବା, କାହିଁକିନା ମୌଳିକ ପ୍ରତୀକ ଅନୁସାରେ ହିଁ ଆମେ ଯୌଗିକର ପ୍ରତୀକ ଲେଖିଥାଉ। ତାହେଲେ ମୌଳିକର ସଂଯୋଜନ କ୍ଷମତା ବିଷୟରେ ଆମେ ପଢ଼ିବା ଦରକାର। ଦେଖ, ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ତାହେଲେ ମୌଳିକର ସଂଯୋଜନ କ୍ଷମତାକୁ ଏହାର କ'ଣ କୁହାଯାଇଥାଏ? ଏହାର ଯୋଜ୍ୟତା କୁହାଯାଇଥାଏ। ତାପରେ ନେକ୍ସଟ କହିଛି କ'ଣ, ହାଇଡ୍ରୋଜେନର ଯୋଜ୍ୟତାକୁ 1 ଧରି ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଛି। ବଢ଼ିଆ ଏଇଠି କହିଲା। ଏଇଠୁ ଆମର ପାଠ ଆସିଗଲା, ସେଇଟା ଇଣ୍ଟ୍ରୋଡକ୍ସନ୍ ଟିକେ ଥିଲା, ଯୋଜ୍ୟତା କାହାକୁ କୁହାଯାଉଥିଲା। ଦେଖ, ମୌଳିକର ସଂଯୋଜନ କ୍ଷମତା ହିଁ ମୌଳିକର ଯୋଜ୍ୟତା କୁହାହେଉଛି। ଆଉ ହାଇଡ୍ରୋଜେନର ଯୋଜ୍ୟତାକୁ ଧରି ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଥାଏ, ଯେମିତି ହାଇଡ୍ରୋକ୍ଲୋରିନ୍ ଏସିଡ୍ HCl। ଦେଖ, ଏଠି ଗୋଟିଏ ହାଇଡ୍ରୋଜେନ୍ ସହିତ ଆଉ ଗୋଟିଏ କ୍ଲୋରିନ୍ ଅଛି ଏବଂ ଏଇ ଗୋଟିଏ ଅଣୁରେ ଗୋଟିଏ କ୍ଲୋରିନ୍ ପରମାଣୁ ସହିତ ଗୋଟିଏ ହାଇଡ୍ରୋଜେନ୍ ଅଛି। ତାହେଲେ ହାଇଡ୍ରୋଜେନ୍ର ଯୋଜ୍ୟତା ଯଦି 1 ହୁଏ, ହାଇଡ୍ରୋଜେନ୍ର ଯୋଜ୍ୟତା କେତେ? ହାଇଡ୍ରୋଜେନ୍ର ଯୋଜ୍ୟତା ଯଦି 1 ହେଲା, ତାହେଲେ କ୍ଲୋରିନ୍ର ଯୋଜ୍ୟତା ଏଠି କେତେ ହେବ? କ୍ଲୋରିନ୍ର ଯୋଜ୍ୟତା ମଧ୍ୟ 1 ହେବ, କାହିଁକିନା ଆମେ ଏଠି ହାଇଡ୍ରୋଜେନ୍ର ଯୋଜ୍ୟତାକୁ ଧରିକି ଅଧିକାଂଶ ମୌଳିକର ଆମେ ଯୋଜ୍ୟତା ବାହାର କରୁଛୁ। ତାହେଲେ ଦେଖ, ଏଠି ବି ସେୟା ଲେଖିଛେ, ସେମ୍ ଜିନିଷ, ସେଇଭଳି 1 ଅଟେ। ତାହେଲେ ସେଇଭଳି ଦେଖ, ଜଳର କ'ଣ ଅଛି? ଦେଖ, ଜଳରେ ଗୋଟିଏ ଅକ୍ସିଜେନ୍ ସହିତ ଦୁଇଟି ହାଇଡ୍ରୋଜେନ୍ ଅଛି, ଗୋଟିଏ ଅକ୍ସିଜେନ୍ ସହିତ ଦୁଇଟି ହାଇଡ୍ରୋଜେନ୍ ଅଛି। ତାହେଲେ ଏଠି ଅକ୍ସିଜେନ୍ର ଯୋଜ୍ୟତା କେତେ ହେବ? 2, କାହିଁକିନା ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି। ସେମିତି ଦେଖ, ଏମୋନିଆ ଅଛି, ଏମୋନିଆରେ NH3 ଅଛି, ନାଇଟ୍ରୋଜେନ୍ ସହିତ ତିନୋଟି ଅଛି। କେତୋଟି ଅଛି? ତିନୋଟି ହାଇଡ୍ରୋଜେନ୍ ଅଛି। ତାହେଲେ ଏଠି ନାଇଟ୍ରୋଜେନ୍ର ଯୋଜ୍ୟତା କେତେ ହେବ? 3। ସେଇଭଳି ଦେଖ, ଏଠି ମିଥେନ୍ କ'ଣ ଅଛି? ମିଥେନ୍ ଗୋଟିଏ କାର୍ବନ ସହିତ ଚାରୋଟି ହାଇଡ୍ରୋଜେନ୍ ଅଛି। ତାହେଲେ ଏଠି ଯୋଜ୍ୟତା ମଧ୍ୟ କେତେ ହେବ? 4 ହେବ, ଯେହେତୁ ମିଥେନ୍ ଅଛି କ'ଣ। ସେଇଭଳି ଭାବରେ ଯେହେତୁ ଆମେ ଏଠି ହାଇଡ୍ରୋଜେନ୍କୁ ଧରିଛୁ, ହାଇଡ୍ରୋଜେନ୍ ଯେତେଟା ଥିବ ତାର ଯୋଜ୍ୟତା ମଧ୍ୟ ସେତିକି ହେବ। ନେକ୍ସଟ ଦେଖ, ହେଲା ସମସ୍ତ ଯୌଗିକର ଉପାଦାନ ଗୁଡ଼ିକ ହାଇଡ୍ରୋଜେନ୍ ନୁହେଁ। ଦେଖ, ସମସ୍ତ ଯୌଗିକ କ'ଣ ହାଇଡ୍ରୋଜେନରେ ବନା ହେଇଛି କି? ହାଇଡ୍ରୋଜେନ୍ ତ ବନା ହେଇନି ନା, ଅନ୍ୟ ବହୁତ ବି ଯେହେତୁ ମୌଳିକରେ ମଧ୍ୟ ବନା ହେଇଛି। ତାହେଲେ ଏଠି ଦେଖ, ଯେହେତୁ ସମସ୍ତ ଯୌଗିକ ହାଇଡ୍ରୋଜେନ୍ ନାହିଁ, ତାହେଲେ ଏଠି ଦେଖ ଅନ୍ୟ ମୌଳିକର ଯୋଜ୍ୟତାକୁ ଭିତ୍ତି କରି ମଧ୍ୟ କରାଯାଏ। ଯେମିତି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ରେ ମ୍ୟାଗ୍ନେସିୟମ୍ ମିଶିଛି ଏବଂ ଏଠି କ୍ଲୋରାଇଡ୍ ମିଶିଛି। କିନ୍ତୁ ଏଇଠି କାହାକୁ ନେଇକି ନିଆ କରାହେଇଛି? ଏଠି କ୍ଲୋରିନ୍ର ପରମାଣୁ ସହିତ ମ୍ୟାଗ୍ନେସିୟମ୍ ମିଶିଛି। କାହା ସହିତ ମିଶିଛି? କ୍ଲୋରିନ୍ ସହିତ ମ୍ୟାଗ୍ନେସିୟମ୍ ସଂଯୁକ୍ତ ହେଇଛି ବା ମ୍ୟାଗ୍ନେସିୟମ୍ ସହିତ କ୍ଲୋରିନ୍ ପରମାଣୁ ସଂଯୁକ୍ତ ହେଇଛି। ଏଠି ସେ କ୍ଲୋରିନ୍କୁ ନେଇକି ଯୋଜ୍ୟତା ବାହାର କରିଛି। ସେଠି ମ୍ୟାଗ୍ନେସିୟମ୍ ଯେଉଁ ହାଇଡ୍ରୋଜେନ୍କୁ ନେଇ କରୁଥିଲା, ଏଠି କାହାକୁ ନେଇଛି? କ୍ଲୋରିନ୍କୁ, Clକୁ ନେଇକି ଯୋଜ୍ୟତା ବାହାର କରୁଛି। ତାହେଲେ ଏଠି ଦେଖ, ଏଠି କ୍ଲୋରିନ୍ କେତୋଟି ଅଛି? କ୍ଲୋରିନ୍ ଏଠି ଦୁଇଟା ଅଛି। ତାହେଲେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ର ଯୋଜ୍ୟତା ବା ମ୍ୟାଗ୍ନେସିୟମ୍ର ଯୋଜ୍ୟତା କେତେ ହେବ? ମ୍ୟାଗ୍ନେସିୟମ୍ର ଯୋଜ୍ୟତା 2 ହେବ। ଦେଖ, ଆଲୁମିନିୟମ କ୍ଲୋରାଇଡ୍, ଆଲୁମିନିୟମ କ୍ଲୋରାଇଡ୍ରେ ଗୋଟିଏ ଆଲୁମିନିୟମ ସହିତ ତିନୋଟି କ୍ଲୋରିନ୍ ମିଶିଛି। ତାହେଲେ ଏଠି ଆଲୁମିନିୟମର ଯୋଜ୍ୟତା କେତେ ହେବ? ଆଲୁମିନିୟମର ଯୋଜ୍ୟତା 3 ହେବ। ତ ଏଇଭଳି ଭାବରେ ସେ ଯୋଜ୍ୟତା ବିଷୟରେ କହିଲା। ନେକ୍ସଟ ଦେଖ କ'ଣ, କେତକୀ ମୌଳିକର ଏକାଧିକ ଯୋଜ୍ୟତା ଦେଖାଯାଇଥାଏ। ଏକାଧିକ ଯୋଜ୍ୟତା ଯେପରିକି ଫେରିକ୍ ଅକ୍ସାଇଡ୍, ଯେଉଁଠି FeO ଅଛି, ଏଠାରେ ଦେଖ ଆଇରନ୍ର ଯୋଜ୍ୟତା 2 ଏବଂ ଫେରିକ୍ ଅକ୍ସାଇଡ୍ରେ ଏଠାରେ ଆଇରନ୍ର ଯୋଜ୍ୟତା 3 ଅଟେ। ଦେଖ, ଅକ୍ସାଇଡ୍ ଆଉ ଅକ୍ସାଇଡ୍ର ଦେଖ, ଏଠି ଫେରସ୍ ଅକ୍ସାଇଡ୍ ଥିଲା, ସରି ମୁଁ ଫେରିକ୍ କହିଦେଲି। ଏଠି ଫେରସ୍ ଅକ୍ସାଇଡ୍ର ଯୋଜ୍ୟତା ଏଠି କେତେ ହେବ? 2 ଏବଂ ଏଠି ଫେରିକ୍ ଅକ୍ସାଇଡ୍ର କେତେ ହେବ? ଆଇରନ୍ର ଯୋଜ୍ୟତା 3। ଏଠି କାହାକୁ ସେ ନେଇକି କରିଛି? ଏଠି ମୁଖ୍ୟତଃ ସେ ଅକ୍ସିଜେନକୁ ନେଇ କରିଛି। ତ ବୁଝିପାରିଲ ଯୋଜ୍ୟତା କ'ଣ, ରାସାୟନିକ ସଂକେତ କ'ଣ, ଯୋଜ୍ୟତା କ'ଣ? ଆମେ ଯୋଜ୍ୟତା ପଢ଼ୁଥିଲେ। ତାହେଲେ ଦେଖ, ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ମୌଳିକର ସଂଯୋଜନ କ୍ଷମତା ଜାଣିବା ଦରକାର। ପୁରା ଲିଙ୍କ ହେଇଯାଇଅଛି। ଦେଖ, ପ୍ରଥମେ ଦେଖ, ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ମୁଁ ଫାଷ୍ଟ ପୁଣି ଆଉଥରେ ମୂଳକୁ ପଳେଇ ଆସିଛି। ଦେଖ, ରିଭିଜନ ଏଇଟା କରୁଛି। ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ମୌଳିକର ସଂଯୋଜନ କ୍ଷମତା ଜାଣିବା ଦରକାର। ଆଉ ମୌଳିକର ସଂଯୋଜନ କ୍ଷମତା କାହାକୁ ବୁଝନ୍ତି? ଯେଉଁ ତାର ଥିବା ଅଣୁର ଯୋଜ୍ୟତାକୁ ବୁଝନ୍ତି। ତାହେଲେ ଯୋଜ୍ୟତା କ'ଣ ଆମେ ଏଠି ଭଲ ଭାବରେ ପଢ଼ିଗଲେ। ତାହେଲେ ଯେଉଁ ଯୋଜ୍ୟତା ପଢ଼ିପାରିଲେ, ତାହେଲେ ମୌଳିକର ନା ରାସାୟନିକ ସଂକେତ ଲେଖିପାରିବା କି ନାହିଁ? ହଁ, ଲେଖିପାରିବା। ତାହେଲେ ଦେଖ, ରାସାୟନିକ ସଂକେତର ଲେଖିବା ପ୍ରଣାଳୀ ଦେଖ। ତ ରାସାୟନିକ ସଂକେତର ଲେଖିବା ପ୍ରଣାଳୀ ହେଲା କ'ଣ? ଏଠି ପ୍ରଥମେ ଟିକେ ସାରଣୀ ଦେଇଦେଇଛି, ଯୋଗ୍ୟ କେତେକ ମୌଳିକ ଆଉ ତା'ର ଯୋଜ୍ୟତା ଦେଇଛି। ଦେଖ, ଏଚ୍ର ଅଛି 1, ଏଫ୍ର ଅଛି 1, କ୍ଲୋରିନ୍ ଅଛି 1, ବିଆର୍ କ୍ଲୋରିନ୍ ତ ସେ ଅଛି। ଜିଙ୍କର ଯେମିତି ଅଛି 2, ଆର୍ସେନିକ୍ର ଅଛି 3 ଆଉ 5, କାହାର ମଧ୍ୟ ଅଧିକ ବି ରହିପାରେ। ଏନ୍ର ଯେମିତି 1, 2, 3, 4, 5 କିଛି ବି ରହିପାରେ। ସେମିତି ଯେମିତି ଫେରକ୍ ଅକ୍ସାଇଡ଼୍ର ଏଠି ମଧ୍ୟ ଆମେ ପଢ଼ୁଥିଲେ କୋଉଠି, ଏଫିର ଯେମିତି 2 ଆଉ 3 ଥିଲା। ଯେହେତୁ ଏଠି ଫେରକ୍ ଅକ୍ସାଇଡ଼୍ର କ'ଣ ଥିଲା? 2 ଆଉ 3 ଥିଲା। ଜଷ୍ଟ ପୂର୍ବରେ ଦେଖୁଥିଲେ ନା, ଫେରକ୍ ଅକ୍ସାଇଡ଼୍ର କ'ଣ ରହୁଥିଲା? ଫେରସ୍ ଅକ୍ସାଇଡ଼୍ରେ 1 ରହୁଥିଲା, କିନ୍ତୁ ଫେରିକ୍ ଅକ୍ସାଇଡ଼୍ରେ 3 ରହୁଥିଲା। କାରଣ ଏଠି 2 ରହିଲା ପରେ ଏଠି 3 ଆସି ରହୁଥିଲା, ତ ଉଭୟ ରହୁଥିଲା। ଏମିତି ଏଠି ମଧ୍ୟ ଅଛି N2O, NO, N2O3, N4। ଯୌଗିକ ଗୁଡ଼ିକରେ ନାଇଟ୍ରୋଜେନ୍ର ଯୋଜ୍ୟତା କ'ଣ ହେବ? 1 ହେବ, 2 ହେବ, 3, 4, 5 ସବୁକିଛି ହେବ। ତ ଏଇଭଳି ଭାବରେ ଆମେ ପଢ଼ିଲେ। ତାପରେ ନେକ୍ସଟ ଦେଖ, କିପରି ଆମେ ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ରାସାୟନିକ ସଂକେତ ଲେଖିବାର ପ୍ରଥମ ହେଲା ଆୟନର ଯୋଜ୍ୟତା କିମ୍ବା ଚାର୍ଜକୁ ସମତୁଲ ହେବ। ତାଙ୍କର ଚାର୍ଜ ପ୍ରଥମେ ସମତୁଲ ହେବା ଦରକାର। ଚାର୍ଜ ସବୁବେଳେ ସମତୁଲ ହେବା ଦରକାର କିମ୍ବା ତା'ର ଯୋଜ୍ୟତା ସମତୁଲ ହେବା ଦରକାର। ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବା ଦରକାର। ଏଇଠି ସବୁ ପଢ଼ିବା, ବ୍ୟସ୍ତ ହେବନି, ଆମେ ଯିବା। ଧାତୁ ଏବଂ ଅଧାତୁର ଗଠିତ ଯୌଗିକ ପାଇଁ ପ୍ରଥମେ ଧାତୁର ନାମ ଓ ପ୍ରତୀକ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ଯେ ଧାତୁ ଅଧାତୁ ଗୋଟେ ଯୌଗିକ ପାଇଁ ପ୍ରଥମେ ଧାତୁର ନାମ ଲେଖିବ କିମ୍ବା ତାର ପ୍ରତୀକ ଆଗେ ଲେଖିବ। ଯେମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପ୍ରଥମେ MgO, potassium bromide KBr। ତାପରେ ଦେଖ, ନେକ୍ସଟ ଦେଖ କ'ଣ କହିଛି। ପଲିଆଟମିକ୍ ଆୟନ ସୃଷ୍ଟି ହୋଇଥିବା ଯୌଗିକରେ ଆୟନର ବନ୍ଧନୀ ମଧ୍ୟରେ ଲେଖାଯାଏ। ଯେମିତି ଆମେ ଆଗକୁ ମଧ୍ୟ ପଢ଼ିବା, OHର ଥିବ ଦେଖିବ, ବନ୍ଧନୀ ଦେଖିବ, ଆଗକୁ ପଢ଼ିବା ସେ ବିଷୟରେ। ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି 1 ହୋଇଥାଏ, ତାହେଲେ ବନ୍ଧନୀର ଆବଶ୍ୟକତା ନାହିଁ। ଯଦି ପଲିଆଟମିକ୍ ଆୟନ ସୃଷ୍ଟି ହେଉଥିବା ଯୌଗିକ, ଯେଉଁଟା ପଲିଆଟମିକ୍ ଆୟନ ସୃଷ୍ଟି ହୋଇଥାଏ, ପଲିଆଟମିକ୍ ଆୟନ କ'ଣ ଆମେ ପଢ଼ିଥିଲେ। ନେକ୍ସଟ ତ ଆୟନ ବିଷୟରେ ଆମେ ପଢ଼ିଥିଲେ। ଦେଖ, ଏଇଠି ଥିଲା ଆମର ଆୟନ ବିଷୟରେ, କେଉଁଠି ଥିଲା? କେଉଁଠି ଥିଲା ଆୟନ? ଆୟନ, ଆୟନ, ଦେଖ ଏଇଠି ଆୟନ ଥିଲା। ଆଉ ଗୋଟେ ରିଭିଜନ କରିଦେଉଛି। ଦେଖ, ଆୟନରେ କ'ଣ ଥିଲା? ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ତାହାକୁ ପଲିଆଟମିକ୍ ଆୟନ କୁହାଯାଇଥାଏ। କ'ଣ କୁହାଯାଇଥିଲା? ଯଦି ଏକାଧିକ ପରମାଣୁ ଯେତେବେଳେ ଚାର୍ଜ ବହନ କରୁଥିଲେ, ତାହାକୁ ଆମେ କ'ଣ କହୁଥିଲେ? ତାହାକୁ ଆମେ ପଲିଆଟମିକ୍ ଆୟନ କହୁଥିଲେ। ତାହେଲେ ସେଇଠି ଏହା କହିଲା କ'ଣ? ଯଦି ଗୋଟେ ପଲିଆଟମିକ୍ ଆୟନ ଥିବ, ଯଦି ଏକାଧିକ ପରମାଣୁ ଯଦି ମିଶିକି ଥିବେ, ମନେକର ଯେମିତି OH ଥିଲା, ଅକ୍ସାଇଡ଼ ଥିଲା, କ'ଣ ଗୋଟେ ଅକ୍ସିଜେନ୍ ରହୁଛି, ଗୋଟେ ହାଇଡ୍ରୋଜେନ୍ ରହୁଛି, ଦୁଇଟି ପରମାଣୁ ରହୁଛନ୍ତି, ତାହେଲେ ଏଇଟା ଗୋଟେ ପଲିଆଟମିକ୍ ହେଲା କି ନାହିଁ? ପଲିଆଟମିକ୍ ହେଲା। ତାହେଲେ ଯଦି ଗୋଟେ ପଲିଆଟମିକ୍ ଆୟନ ହେଇଥିବେ, ତାହେଲେ କ'ଣ ହେବ? ତାଙ୍କର ବନ୍ଧନୀ ଦେଇକି ତୁମେ ଲେଖିବ। କ'ଣ ଲେଖିବ? ଗୋଟେ ବନ୍ଧନୀ ମଧ୍ୟରେ ଲେଖିବ। ଯଦି ଗୋଟିଏ ଅଛି କେବଳ, ତାହେଲେ ବନ୍ଧନୀ ଲେଖିବା ଆବଶ୍ୟକ ନାହିଁ। ତ ନେକ୍ସଟ କହିଛି କ'ଣ? ଯୌଗିକର ସଂକେତ। ଯଦି ବୁଝିପାରିଲ, ତାର ନିୟମ ପଢ଼ିପାରିଲ, ତ ନିୟମ ଯେତେବେଳେ ଆମେ ଉଦାହରଣ କରିବା, ସେତେବେଳେ ତୁମେ ବହୁତ ଭଲ ଭାବରେ ନିୟମକୁ ବୁଝିପାରିବ। ଖାଲି ନିୟମ ଗୁଡ଼ିକ ଏଇଟା ଭଲ ଭାବରେ ଖାଲି ଟିକେ ଟିକେ ଖାଲି ମନେ ରଖିଥ। ପ୍ରଥମେ ଚାର୍ଜ ସମତୁଲ ହେବା ଦରକାର। ଧାତୁ ଅଧାତୁର ପ୍ରଥମେ ନାଁ ଆଗେ ତାର ଲେଖିବା, ତା ସହିତ ପଲିଆଟମିକ୍ ଆୟନ ରହିଲେ ତାକୁ ବନ୍ଧନୀ ଲେଖିବା। ଯଦି ଗୋଟିଏ ଥିବ, ବନ୍ଧନୀ ଦେବା ନାହିଁ। ତାପରେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଭଲ ଭାବରେ ଯେତେବେଳେ ଉଦାହରଣ ଏସବୁ କରିବା, ଦେଖ ଏଠି ବହୁତ ଉଦାହରଣ ଅଛି, 1, 2, 3, 4, 5, 6, 7, ବହୁତ ଉଦାହରଣ ଅଛି। ତ ଉଦାହରଣ କଲାବେଳେ ଆମେ ଭଲ ଭାବରେ ବୁଝିପାରିବା, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ଆଗକୁ କେମିତି ବୁଝିବ ସେଟା ଧ୍ୟାନ ନ ଦେଇକି ଏବେ ଯାହା ବୁଝାଉଛି ତାକୁ ଆମେ ବୁଝିବା। ତ ଯୌଗିକର ସଂକେତ କ'ଣ ଦେଖ। ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦୁଇ ଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ କୁହାଯାଏ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜ ସୂଚନା ମିଳେ। କେତୋଟି ମୌଳିକର ଯୋଜ୍ୟତା ମଧ୍ୟ ଦିଆହେଇଥିଲା, ଆମେ ଏଠି ପଢ଼ିଲେ, ସାରଣୀରେ ମଧ୍ୟ ଦେଖିଲେ କାହାର କାହାର ଯୋଜ୍ୟତା କ'ଣ କ'ଣ ଅଛି। ଏଠି ସେ ଯେମିତି କହିଲା କ'ଣ, ଦୁଇଟି ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ, ଯେତେବେଳେ ଦୁଇଟି ପୃଥକ ମୌଳିକରୁ ବା ଦୁଇଟି ଅଲଗା ଅଲଗା ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦୁଇ ଅଙ୍ଗୀ ଯୌଗିକ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଦୁଇ ଅଙ୍ଗୀ ଯୌଗିକ କୁହାଯାଏ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜରୁ ସୂଚନା ମିଳେ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜରୁ ଆମେ ସୂଚନା ପାଇଥାଉ। ଦେଖ, କୌଣସି ଯୌଗିକର ଅଣୁ ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖାଯାଇଥାଏ। ପ୍ରଥମ ଫାଷ୍ଟ ପଏଣ୍ଟ, ଗୋଟେ ଯୌଗିକ ଅଣୁର ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ପାଖାପାଖି ଲେଖିବାକୁ ପଡ଼େ। ତାପରେ ନେକ୍ସଟ କହିଲା କ'ଣ? ଯୋଜ୍ୟତାର ପ୍ରତୀକ ଦ୍ୱାରା ଠିକ୍ ତଳେ ଲେଖାଯାଏ। ତାପରେ ଯୋଜ୍ୟତାକୁ ସ୍ଥାନ ଅଦଳ ବଦଳ କରାଯାଇଥାଏ, କ୍ରସ୍ ଓଭର କରି ସଂକେତ ଲେଖାଯାଏ। ଯେଉଁ ଜିନିଷଟା ଏଠି କହିଲା କ'ଣ, ପ୍ରଥମେ ଫାଷ୍ଟ ଜିନିଷ, ଯଦି ଫାଷ୍ଟ ଜିନିଷ ସିଏ କ'ଣ କହିଛି ଦେଖ। ଗୋଟେ ଯେତେବେଳେ ଆମେ ଲେଖୁଛନ୍ତି, ଏଠି ପୁରା ଟୋଟାଲ୍ ଧରିଯାଉଛି ବୋଧେ, ହଁ। ତ ଦେଖ, ପ୍ରଥମ କାମ ହେଲା କ'ଣ? ଯେତେବେଳେ ଆମେ ଲେଖିବା କୌଣସି ଏକ ଯୌଗିକର ଆଣବିକ ସଂକେତ ଲେଖିବା, ପ୍ରଥମେ ମୌଳିକ ଗୁଡ଼ିକ ପ୍ରତୀକ ପାଖାପାଖି ଲେଖିବା। ମୌଳିକ ଗୁଡ଼ିକର ପ୍ରତୀକ ପାଖାପାଖି, ଯେମିତି ଏଠି କ୍ୟାଲସିୟମ କ୍ଲୋରାଇଡ଼୍ ଅଛି, ପ୍ରଥମେ Cl ପାଖକୁ Cl ରହିଲା, ପ୍ରତୀକ ପାଖାପାଖି ଲେଖିଲେ। ପ୍ରଥମ କାମ ହେଲା ପ୍ରତୀକ ପାଖାପାଖି ଲେଖିଲେ। କ୍ୟାଲସିୟମ କ୍ଲୋରାଇଡ଼୍ ପ୍ରଥମେ Ca, ତାପରେ ପାଖକୁ Cl ଲେଖିଲେ। ସେମିତି ମୌଳିକ ଗୁଡ଼ିକର ପ୍ରତୀକ ପ୍ରଥମେ ପାଖାପାଖି କରି ଲେଖିବା, ପୁରା ପାଖାପାଖି କରି ଲେଖିସାରିବା। ନେକ୍ସଟ କହୁଛି କ'ଣ? ଯୋଜ୍ୟତା ଠିକ୍ ପ୍ରତୀକ ତଳେ ଲେଖିବା। ମନେକର ଏଠି ଯେମିତି ଲେଖା ହେଇଲା ସୋଡ଼ିୟମ କ୍ଲୋରାଇଡ଼୍, ସୋଡ଼ିୟମର ଯୋଜ୍ୟତା ହେଲା 1, କ୍ଲୋରାଇଡ଼୍ର ମଧ୍ୟ ଯୋଜ୍ୟତା ହେଲା 1। ଠିକ୍ ତା ତଳକୁ ତା ତଳର ଯୋଜ୍ୟତା ଲେଖିବା। ଲେଖି ସାରିଲା ପରେ ସ୍ଥାନର ଅଦଳ ବଦଳ କରିଦେବା। ସ୍ଥାନର ଅଦଳ ବଦଳ କରିଦେବା ମାନେ Na ପାଖକୁ 1 ପଳେଇଲା, ଏଠି Cl ପାଖକୁ 1 ପଳେଇଲା। ଏଠି ଦେଖ ଏକା ଅଛି ବୋଲି ଜାଣିପାରୁନ। ଏଠି ଦେଖ ସେକେଣ୍ଡ ଦେଖ ମିଥେନ୍, କାର୍ବନ ଯୋଜ୍ୟତା ମନେକର 4, ଏଚ୍ର ତାର ହାଇଡ୍ରୋଜେନ ଯୋଜ୍ୟତା ହେଲା 1। ଯେହେତୁ କାର୍ବନ ଯୋଜ୍ୟତା 4 ଏବଂ ହାଇଡ୍ରୋଜେନର ଯୋଜ୍ୟତା 1, ପ୍ରଥମେ ପ୍ରତୀକ ପାଖ ପାଖ ଲେଖିଛନ୍ତି, ଏଚ୍ ପାଖକୁ ଏଚ୍ ଅଛି, ସରି ସି ପାଖକୁ ଏଚ୍ ରହିଲା। ତାପରେ ତାଙ୍କ ଯୋଜ୍ୟତା ଠିକ୍ ତାଙ୍କ ତଳେ ଲେଖା ହେଇଛି କି ନାହିଁ? ଠିକ୍ ତା ତଳେ ଲେଖା ହେଇଛି। ତାପରେ କ'ଣ କରାଗଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଆଗଲା। ସି ପାଖକୁ 1 ପଳେଇଲା, ଏଚ୍ ପାଖକୁ 4 ପଳେଇଲା, ଡାଇରେକ୍ଟ ସଂକେତ ଲେଖାଗଲା CH4। ତାହେଲେ ଏଇଭଳି ଭାବରେ ଆମେ ସଂକେତ ଲେଖାଯାଏ। ସଂକେତ ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଭଲ ଭାବରେ ପଢ଼ିବା ନିହାତି ଆବଶ୍ୟକ। ଉଦାହରଣ ସହିତ କଲେ ତୁମେ ବୁଝିପାରିବ। ଦେଖ ପ୍ରଥମେ କହିଛି କ'ଣ? ସୋଡ଼ିୟମ କ୍ଲୋରାଇଡ଼ର ସଂକେତ। ସୋଡ଼ିୟମ ହେଲା Na, chloride ହେଲା Cl। Na ପାଖକୁ Cl ଲେଖିଲି। ଏନ୍ଏର ଯୋଜ୍ୟତା ହେଲା 1, Clର ଯୋଜ୍ୟତା ହେଲା 1। କିନ୍ତୁ ଏଠି Na ହେଲା ଗୋଟେ ପ୍ଲସ୍, ଯେହେତୁ ଏଇଟା କାଟାୟନ, ଏଟା ହେଉଛି କ'ଣ? Cl ହେଲା ମାଇନସ୍, ଗୋଟେ ଆନାୟନ। ଯେତେବେଳେ କାଟାୟନ ଆନାୟନ ଦୁଇଟି ପ୍ଲସ୍ ଆଉ ମାଇନସ୍ ଥିବ, ସେଠି ଆଉ କେତେବେଳେ ସଂକେତ ଲେଖିବା ଆବଶ୍ୟକ ନାହିଁ, କାରଣ ପ୍ଲସ୍ ମାଇନସ୍ କଟିଗଲା। ତାହେଲେ ଡାଇରେକ୍ଟ ଲେଖିଲା କ'ଣ? Na ପାଖକୁ 1 ପଡ଼ିଲା, Cl ପାଖକୁ, ଯେହେତୁ 1 1 ଜଣାପଡ଼ୁନି, 2 ଥିଲେ ଆମେ ଜାଣିପାରିଥାନ୍ତେ। ତ NaCl ହେଲା କାହାର? ଖାଇବା ଲୁଣର ସଂକେତ। ନେକ୍ସଟ ଦେଖ ମିଥେନ୍। ମିଥେନ୍ର ହେଲା କ'ଣ? ମିଥେନ୍ର ଗୋଟେ ଥାଏ କାର୍ବନ ଥାଏ, ଗୋଟେ ଥାଏ ହାଇଡ୍ରୋଜେନ୍ ଥାଏ। ତ କାର୍ବନର ଯୋଜ୍ୟତା ହେଲା 4। ଯଦି ଜାଣିବାକୁ ଚାହୁଁଛ, ଏଇଠି ଆମର ସାରଣୀ ଦେଇଛି। କାର୍ବନ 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 କେଉଁଠି ଅଛି? କାର୍ବନ ଦେଖ, କାର୍ବନ ଏଠି ଅଛି। କାର୍ବନ ଯୋଜ୍ୟତା କେତେ? 4। ତୁମେ କହିବ ତାପରେ ପୁଣି ଏଠି କାର୍ବନ ସି ବୋଲି ଜାଣିଲେ କେମିତି? ତାକୁ ମଧ୍ୟ ଆଉ ଟିକେ ଉପରକୁ ଯିବା। ଆଉ ଟିକେ ଉପରକୁ ଗଲେ ଏଇଠି ଦେଖ, ଏଇଠି ଅଛି, ବାସ୍ ଦେଖ ଏଇଠି ମୌଳିକର ପ୍ରତୀକର ବି ନାଁ ଅଛି। ତେଣୁ ସେଟା ପଢ଼ିବ। ସଂକେତ ବୁଝିବାକୁ ହେଲେ ତୁମେ ପ୍ରଥମେ ପ୍ରତୀକର ନାଁ ମନେ ରଖିବାକୁ ପଡ଼ିବ। ପ୍ରତୀକ ନାଁ ମନେ ରଖିବ। ସେକେଣ୍ଡ ହେଲା କ'ଣ? କାହାର କେତେ ଯୋଗ୍ୟତା ଅଛି ମନେ ରଖିବ। ଯୋଗ୍ୟତା ମନେ ରଖି ସାରିଲା ପରେ ହିଁ ତୁମେ ଲେଖିପାରିବ। କହିବ ସାର୍ ଆମେ ଏତେ ଜିନିଷ ମନେ ରଖିବୁ? ସବୁ ଜିନିଷର ଟ୍ରିକ୍ ଅଛି ତାର। ମୁଁ ଗୋଟେ କହିବି ଥିଲି ପ୍ରିଭିୟସ୍ ଭିଡ଼ିଓରେ, ଗୋଟେ ଟ୍ରିକ୍ ଭିଡ଼ିଓ ଆଣିବି ଯେଉଁଠି ତୁମକୁ ଘୋଷିବା ଠାରୁ ବୁଝିପାରିଲେ ହିଁ 10-15 ମିନିଟ୍ ଭିତରେ ସବୁ ଜିନିଷ ତୁମେ ମନେ ରଖିଦେବ। ତାପରେ ତ ଟିକେ ଟିକେ ତ ମନେ ରଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ହେଇକି ସବୁ ତ ଆସିକି ବ୍ରହ୍ମା ଆସି ତୁମ ଉପରୁ ଆସି ତ ସବୁ ତୁମ ମୁଣ୍ଡରେ ସବୁ ପୁରେଇ ଦେଇକି ଯିବେନି। ତେଣୁ ଅଳ୍ପ ଅଟୋମେଟିକ୍ ତୁମକୁ ଟିକେ ଟିକେ ତ ପଢ଼ିବାକୁ ପଡ଼ିବ। ତାପରେ ବାକି ସବୁ ମୁଁ ଟ୍ରିକ୍ ଜିନିଷଟା ତୁମକୁ ଦେଇଦେବି। ତ ଏଠି ହେଲା କ'ଣ? ମିଥେନ୍ର ସଂକେତ ଆମର କ'ଣ ହେଲା? ଏଠି ପୁରା ବହୁତ ଗରାଗରି ହେଇଗଲାଣି ଦେଖ, ଲିଭେଇ ଦେଲା ପରେ ମୁଁ ବୁଝେଇ ଦେଉଛି ଆଉ ଟିକେ ଭଲସେ। ହଁ, ତ ମିଥେନ୍ ହେଲା କ'ଣ? କହିଥିଲି ଗୋଟେ କାର୍ବନ ଅଛି ଆଉ ଗୋଟେ ହାଇଡ୍ରୋଜେନ୍ ଅଛି। କାର୍ବନ ଯୋଜ୍ୟତା ହେଲା 4, ହାଇଡ୍ରୋଜେନ୍ର ଯୋଜ୍ୟତା ହେଲା 1। ତାହେଲେ ଏଠି କାର୍ବନ ହେଲା ଲେଖା, କାର୍ବନ ପାଖକୁ 1 ଗଲା, ହାଇଡ୍ରୋଜେନ୍ ପାଖକୁ 4 ହେଲା, ହେଲା CH4 ହେଲା ମିଥେନ୍ର ସଂକେତ। ସେମିତି ଦେଖ ନେକ୍ସଟ ଅଛି କ୍ୟାଲସିୟମ କ୍ଲୋରାଇଡ଼୍। ତ କ୍ୟାଲସିୟମ କ୍ଲୋରାଇଡ଼୍ରେ କ୍ୟାଲସିୟମ ସହିତ ଦୁଇଟି କାଟାୟନ ଥାଏ ଏବଂ କ୍ଲୋରାଇଡ଼୍ ସହିତ ଗୋଟିଏ ଆନାୟନ ଥାଏ। ତାହେଲେ ଦେଖ ପ୍ଲସ୍ ମାଇନସ୍ ଚାର୍ଜ କଟିଗଲା ପରେ ତ Ca ପାଖକୁ ଯେହେତୁ ଲେଖିଲି ପ୍ରତୀକ କ୍ୟାଲସିୟମର ଲେଖିଲି କ'ଣ? Cl, କ୍ଲୋରାଇଡ଼୍ର ହେଲା Cl ଏବଂ ତାର Clର ଯୋଜ୍ୟତା ହେଲା -1, ସରି Cl ପାଖକୁ -1 ଗଲା, କ୍ଲୋରାଇଡ଼୍ ପାଖକୁ +2 ହେଲା, ଡାଇରେକ୍ଟ ହେଲା CaCl2, calcium chloride. ଦେଖ ଏଇଠି ମଧ୍ୟ କହିଦେଲା, ଏଇଠି ମଧ୍ୟ ଆମେ କହିଥିଲେ ସେମିତି ଯୁକ୍ତ ବିଯୁକ୍ତ ଚାର୍ଜ ସମତୁଲ ହେଇଯିବେ, ତେଣୁ ସେ ଚାର୍ଜ ବିହୀନ ହେବ। ଯଦି ଗୋଟିଏ ଯୁକ୍ତାତ୍ମକ ଚାର୍ଜ ଅଛି ଆଉ ଗୋଟେ ଯଦି ବିଯୁକ୍ତାତ୍ମକ ଚାର୍ଜ ରହିଲା, ତାହେଲେ ସେମାନେ ସମତୁଲ ହେବେ ନାହିଁ। ତ ନେକ୍ସଟ କହିଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ମ୍ୟାଗ୍ନେସିୟମ୍ ହେଲା Mg, oxide ହେଲା O। ତାପରେ ଦେଖ ଅକ୍ସାଇଡ଼୍ ମାନେ ଅକ୍ସିଜେନ୍ର ଭର୍ସନ୍ ଗୋଟେ ଥାଏ ଅକ୍ସାଇଡ଼୍। ସେ ବିଷୟରେ ଅକ୍ସିଜେନ୍ ଯେତେବେଳେ ଆମେ ଗୋଟେ ମାଇନସ୍ ଚାର୍ଜ କରିଦେବା ତାକୁ କହିବା ଅକ୍ସାଇଡ଼୍ କହିବା। ତ ସେଇଭଳିଆ ସହିତ ତ ମ୍ୟାଗ୍ନେସିୟମର ପାଖକୁ ଆସିଲା 2 ଆଉ ଅକ୍ସିଜେନ୍ ପାଖକୁ ଗଲା କେତେ? 2। ଯେହେତୁ ଦୁଇଟା କ'ଣ 2 ଅଛି, ଉଭୟ 2 ଯଦି କଟିଗଲା, ଯେହେତୁ ଏଠି ଦୁଇଟା ଚାର୍ଜ, ଏଠି ଦୁଇଟା ଚାର୍ଜ କ'ଣ ହେଲା? କଟିଗଲା। କଟିବା ଦ୍ୱାରା ଡାଇରେକ୍ଟ ଯୋଜ୍ୟତା ତାର ସମାନ ରହିଲା, ତେଣୁ ତାର ସଂକେତ ଦୁଇଟି ଯାକ ଆୟନର ଯୋଜ୍ୟତା ସମାନ, ତେଣୁ କଟିଗଲା ପରେ ଡାଇରେକ୍ଟ Mg2O2 ନ ଲେଖିକି ମଧ୍ୟ MgO ଲେଖିଲେ ବି ଚଳିବ। ଆଉ MgO ହିଁ ଲେଖାଯାଏ, କାରଣ ଏଠି ଦୁଇଟି ଆୟନ ଯୁକ୍ତାତ୍ମକ ଚାର୍ଜ, ଏଠି ବିଯୁକ୍ତାତ୍ମକ ଚାର୍ଜ ମଧ୍ୟ କଟିଗଲା। ଯେତେବେଳେ ଅକ୍ସିଜେନଟି କ'ଣ ନେଗେଟିଭ୍ ଚାର୍ଜ ତାକୁ କୁହନ୍ତି ଅକ୍ସାଇଡ଼୍ କୁହନ୍ତି, ଯେତେବେଳେ ତା ହାଇଡ୍ରୋଜେନ୍ ସହିତ ମିଶିଯାଏ ତାକୁ କୁହନ୍ତି କ'ଣ? ହାଇଡ୍ରୋକ୍ସାଇଡ଼୍। ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ହେଲା? Clର ଆମର ପ୍ରତୀକ କେତେ ଅଛି? Ca ଅଛି ଏବଂ ହାଇଡ୍ରୋକ୍ସାଇଡ଼୍ର ପ୍ରତୀକ କେତେ ଅଛି? OH ଅଛି। ତେଣୁ Cର କ୍ୟାଲସିୟମର ଯୋଜ୍ୟତା ହେଲା +2 ଏବଂ ଅକ୍ସାଇଡ଼୍ର ଯୋଜ୍ୟତା ହେଲା -1। ଏଇଠି ଦେଖ ସେଇଠି ଏଠି ଚାର୍ଜ ତ ଉଭୟ ଅଛନ୍ତି, ଚାର୍ଜ ପ୍ଲସ୍ ମାଇନସ୍ କଟିଗଲା, କିନ୍ତୁ ଆର କେତେ ଅଛି? 2 ଅଛି, ଏଠି କିନ୍ତୁ 1 ଅଛି। ତାହେଲେ ଏଠି ଲେଖିବା କ'ଣ? CaOH2। କାହିଁକି OH2 ଲେଖା ହେଲା? କାରଣ ଏଠି OHରେ ଦେଖ, ଏଠି ଦୁଇଟା ପରମାଣୁ ଅଛି। କ'ଣ ଅଛି? ଦୁଇଟି ପରମାଣୁ। ଯେତେବେଳେ ଦୁଇଟି ପରମାଣୁ ରହିଯିବ, ତାକୁ ଆମେ କ'ଣ କହିଥାଉ? ଯେତେବେଳେ କହିଥିଲି ଏକରୁ ଅଧିକ ପରମାଣୁ ରହିବେ, ତାକୁ ଆମେ ପଲିଆଟମିକ୍ ଆୟନ କହିଥାଉ। ମନେ ପକାଅ, ପ୍ରିଭିୟସ୍ ଏଇ ଜଷ୍ଟ ଟିକେ ଆଗରୁ ପଢ଼େଇଥିଲି ମଧ୍ୟ, ପଲିଆଟମିକ୍ ଆୟନ କାହାକୁ କୁହନ୍ତି? ଯେତେବେଳେ ବହୁତ ପରମାଣୁ ଚାର୍ଜ ବହନ କରନ୍ତି। ଏଠି ହାଇଡ୍ରୋଜେନ୍ ମଧ୍ୟ ଚାର୍ଜ ବହନ କରିଛି, ଅକ୍ସିଜେନ୍ ମଧ୍ୟ ଚାର୍ଜ ବହନ କରିଛି, କିନ୍ତୁ ଏମାନେ ଗୋଟିଏ ପରମାଣୁ ନୁହନ୍ତି, ଏମାନେ ଦୁଇଟି ଅଲଗା ଅଲଗା ପରମାଣୁ। ଯେହେତୁ ଏମାନେ ଦୁଇଟି ଅଲଗା ଅଲଗା ପରମାଣୁ, ତେଣୁ ଆକୁ ପଲିଆଟମିକ୍ ଆୟନ କୁହାଯାଏ। ଆମ ଆଉ ଟିକେ ପୂର୍ବରୁ ମଧ୍ୟ ଲାଇନରେ ସେ କହିଥିଲା, ଯଦି ପଲିଆଟମିକ୍ ଆୟନ ହୁଅନ୍ତି ତାହେଲେ ଯୋଜ୍ୟତାର ମଧ୍ୟକୁ ବନ୍ଧନୀ ମଧ୍ୟରେ ଲେଖିବା। କ'ଣ ଲେଖିବା? ବନ୍ଧନୀ ମଧ୍ୟରେ ଲେଖିବା। ତାହେଲେ ଆକୁ କ'ଣ ଲେଖିବା? ତେଣୁ ଏଠି OH କୁ ବନ୍ଧନୀ ଭିତରେ ଲେଖିକି OH2 ଲେଖାଗଲା। ତ ସେଇଭଳି ଭାବରେ ଆଉ ଗୋଟେ ଅଛି ସୋଡ଼ିୟମ୍ ସଲଫେଟ୍ର ସଂକେତ ପ୍ରତୀକ ଦେଇଛି। ସୋଡ଼ିୟମର ହେଲା Na, sulphate ହେଲା SO4। ଦେଖ, SO4ର ତାର ଯୋଜ୍ୟତା ହେଲା 2 ମାଇନସ୍ ଚାର୍ଜ ରହୁଛି, ଆଉ ଏଇଠି ରହିଛି କ'ଣ? ଏନ୍ର ରହୁଛି କ'ଣ? ଯୋଜ୍ୟତା ହେଲା N+1। ତାହେଲେ ଦେଖ, ଆ ପାଖକୁ 2 ପଳେଇଲା ଆଉ SO4 ପାଖକୁ SO4 ରହିଲା, 1 ରହିଲା। ତ ଏଇଭଳି ଭାବରେ ଦେଖ, ଯେହେତୁ ଏଠି SO4 ଗୋଟିଏ ରହିଥିଲା ଏବଂ ତେଣୁ ଏଠି ବନ୍ଧନୀ ଆବଶ୍ୟକ ନାହିଁ, କାରଣ ଏଠୁ SO4ର -2 ଆୟନ ରହିଅଛି। ବୁଝିପାରିଲ? ଏ ଏମୋନିଆ ମଧ୍ୟ କାର୍ବୋନେଟ୍ ଲେଖିବ। ତ ସରିଲା। ତ ନେକ୍ସଟ ଦେଖ, ସେ କେତେଟା ତୁମ ପାଇଁ କାମ ମଧ୍ୟ ଦେଇଛି, ତୁମେ ଏଇଟା ତୁମ ପାଇଁ କାମ କରିବ। ନେକ୍ସଟ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ପଢ଼ିବା ଆମେ କ'ଣ? ଆଣବିକ ବସ୍ତୁତ୍ୱ ଓ ମୋଲ୍। ଦେଖ, ସେଠି ଆମେ ପାରମାଣବିକ ବସ୍ତୁତ୍ୱ ବିଷୟରେ ପଢ଼ିଥିଲେ, ଏଠି ଆମେ ପଢ଼ିବା ପ୍ରଥମେ ଆଣବିକ ବସ୍ତୁତ୍ୱ। ତାହେଲେ ଆଣବିକ ବସ୍ତୁତ୍ୱ କ'ଣ? ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁ, ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଯେତେବେଳେ ପରମାଣୁର କ'ଣ ଥାଏ? ପାରମାଣବିକ ବସ୍ତୁତ୍ୱ ଥାଏ। ଆଉ ସେଇଭଳିଆ ତାହେଲେ ଅଣୁରେ କ'ଣ ଥାଏ? ପରମାଣୁ ଥାଏ। ତାହେଲେ ଦେଖ, ଏଇଠି ଅଣୁକୁ ଯଦି ରହିଲା, ଅଣୁରେ ମନେକର ରହିଲା ଦୁଇଟା ପରମାଣୁ, ଏଠି ମନେକର ଗୋଟେ ପରମାଣୁ, ଏଠି ପରମାଣୁ, ତ ପରମାଣୁ ରହିଲା କ'ଣ? ପାରମାଣବିକ ବସ୍ତୁତ୍ୱ। ଏଠି ବି ରହିଲା ସେମିତି କ'ଣ? ପାରମାଣବିକ ବସ୍ତୁତ୍ୱ। ଦୁଇଟାଙ୍କ ମିଶିଗଲା, ତାହେଲେ ହେଇଗଲା ଅଣୁର ବସ୍ତୁତ୍ୱ। ଯେମିତି ମନେକର ଏଇଠି ଗୋଟେ ବସ୍ତା ଅଛି, ଗୋଟେ ବସ୍ତା, ତ ଏଇଠି ମନେକର ସବୁ କେଜିକିଆ ଲୁଣ ଅଛି। ତ ଗୋଟେ କେଜିକିଆ ଲୁଣର ବସ୍ତୁତ୍ୱ ତୁମେ କେତେ କହିବ? ଗୋଟେ କେଜି ଲୁଣ ଏଠି ମନେକର ଅଛି, 6ଟା କେଜିକିଆ ଲୁଣ ଅଛି। ତାହେଲେ ଗୋଟେ ବସ୍ତାର କହିବ କେତେ? ଗୋଟେ ବସ୍ତାର ଯଦି 6ଟା କିମ୍ବା ଆଉ ଟିକେ ରଖିଦେବା ଅଧିକ, 9ଟା, ମନେକର 9ଟା କେଜିକିଆ 1 କେଜି ବାଲା ଲୁଣ ଅଛି ଗୋଟେ ବସ୍ତାରେ, ଆଉ ଗୋଟିଏ ଲୁଣ ପ୍ୟାକେଟ୍ର ଓଜନ ହେଲା 1 କେଜି। ତାହେଲେ ମୁଁ ବସ୍ତାର ଓଜନ କେତେ କହିବି? ତାହେଲେ ବସ୍ତାର ଓଜନ କହିବି ନା 9 କେଜି, କାହିଁକି ନା ଏଠି ଗୋଟେ କେଜି ଗୋଟେ କେଜି 9ଟା ପ୍ୟାକେଟ୍ ଥିଲା। ତ 9ଟା ପ୍ୟାକେଟ୍ ଯଦି ମିଶିଗଲା ତାହେଲେ କେତେ ହେଇଯିବ? 9 କେଜି ବି ହେଇଯିବ। ତାହେଲେ ସେମ୍ ଜିନିଷ ସେ ସେଇଠି କହୁଛି, କାରଣ ଅଣୁ ଭିତରେ ଆମେ ଜାଣିଛୁ ପରମାଣୁ ଅଛି। ତ ପରମାଣୁର ଓଜନ ଯେତିକି ହେବ, ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ଓଜନ ମିଶାଇ ଦେଲେ ତ ହେଇଯିବ ନା। ଏତିକି ଜିନିଷ ହିଁ ସେ କହିଲା। ତାହେଲେ ଏଠି ଗୋଟେ ଉଦାହରଣ ବି ମଧ୍ୟ ଦେଇଛି, ଉଦାହରଣ ଦେବା ଦ୍ୱାରା ତୁମେ ବୁଝିପାରିବ। ହଁ, ଆଉ ତା ସହିତ ଆଉ ଗୋଟେ ଜିନିଷ ଆମର ଥିଲା କ'ଣ? ଦେଖ, ପରମାଣବିକ ବସ୍ତୁତ୍ୱ ଭଳି ଆଣବିକ ବସ୍ତୁତ୍ୱର ମଧ୍ୟ ଏକ ଆନୁପାତିକ ସଂଖ୍ୟା ଥାଏ। ଏହାର ଏକକ ମଧ୍ୟ ପରମାଣବିକ ବସ୍ତୁତ୍ୱ ଏକକ ବା ୟୁ ହେଇଥାଏ। ଆକୁ ବି ସେମିତି ଲେଖିଥାନ୍ତି, ଯେମିତି ପରମାଣବିକ ବସ୍ତୁତ୍ୱର ଏକକ ଯାହା, ଆର ମଧ୍ୟ ଏକକ ସେଇଆ। ଏଠି ମଧ୍ୟ ଗୋଟେ ସେ ଏକ୍ଜାମ୍ପଲ୍ ଦେଇଛି କ'ଣ? ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ। ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ କହିଛି କ'ଣ? ଏକ ଜଳ ଅଣୁର ସଂକେତ H2 ଅଟେ। ଆମେ ଜାଣିଛନ୍ତି ଜଳ ଅଣୁର ସଂକେତ କ'ଣ? H2O। ଏବଂ ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଲା 1 U, ଏଇଟା ମଧ୍ୟ ଜାଣିଛନ୍ତି। ଏବଂ ଅକ୍ସିଜେନ୍ର ପାରମାଣବିକ ବସ୍ତୁତ୍ୱ ହେଲା କ'ଣ? 16 U। କହିବ ସାର୍, ଏଇଟା କ'ଣ 1 U 16 କେଉଁଠୁ ଆଇଲା? ଠିକ୍ ଅଛି, ପୁଣି ଉପରକୁ ଯିବା ଟିକେ। ଦେଖ, ତମେ ତ ପ୍ରିଭିୟସ୍ରେ ଯଦି ମନେ ରଖିଥାନ୍ତ ତାହେଲେ ଏତେ ଅସୁବିଧା ମୋତେ ହେବାକୁ ପଡ଼ିନଥାନ୍ତା। ଦେଖ, ଏଇଠି ଦେଖ, ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ କେତେ? 1 U। ଏବଂ ଅକ୍ସିଜେନ୍ର ପାରମାଣବିକ ବସ୍ତୁତ୍ୱ କେତେ? 16 U। ଏଇଟା ମୁଁ ଗତ କ୍ଲାସ୍ରେ ତୁମକୁ ପଢ଼େଇଥିଲି। ତାହେଲେ ଏଇଠି ଥିଲା କ'ଣ? ମୁଁ କହିଥିଲି ମୌଳିକର ପାରମାଣବିକ ବସ୍ତୁତ୍ୱ ଗୋଟେ ଇମ୍ପୋର୍ଟାଣ୍ଟ ସାରଣୀ, ତେଣୁ ତାକୁ ମନେ ରଖିବ। ତାହେଲେ ଏଇଠି ଅଛି କ'ଣ? ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ କେତେ? 1 U। ଆଉ ଅକ୍ସିଜେନ୍ର କେତେ ଅଛି? 16 U। ତାହେଲେ ଏଠି ପଳେଇ ଆସିବା। ଦେଖ, ତାହେଲେ ଗୋଟିଏ ହାଇଡ୍ରୋଜେନ୍ ପାରମାଣବିକ ବସ୍ତୁ 1 U ଏବଂ ଗୋଟିଏ ଅକ୍ସିଜେନ୍ ପାରମାଣବିକ ବସ୍ତୁ 16 U। ତାହେଲେ ଦେଖ, ଜଳ ଗୋଟିଏ ଏଠି ଥାଏ କ'ଣ? ଗୋଟିଏ ଅକ୍ସିଜେନ୍ ଥାଏ ଆଉ ଦୁଇଟି ହାଇଡ୍ରୋଜେନ୍ ଥାଏ। ତାହେଲେ ଲେଖିପାରିବା 2 ଇଣ୍ଟୁ 1 U, ମାନେ ଦୁଇଟି ହାଇଡ୍ରୋଜେନ୍, ଏଟା ହାଇଡ୍ରୋଜେନ୍ ପାରମାଣବିକ ବସ୍ତୁତ୍ୱ। ଏଟା ହେଲା 1 ଇଣ୍ଟୁ 16 U। ଏଠି 1 ହେଲା କ'ଣ? ଗୋଟିଏ ଅକ୍ସିଜେନ୍ ସହିତ ପାରମାଣବିକ ଅକ୍ସିଜେନ୍ ପାରମାଣବିକ ବସ୍ତୁତ୍ୱ, ଯେଠି ହେଇଗଲା 18 U ଆମର ହେଇଗଲା ଆନ୍ସର୍। ତ ଏଇଭଳି ଭାବରେ ଆମେ ବାହାର କରିବା। ତ ନେକ୍ସଟ ଦେଖ, ମୋଲ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ପରୀକ୍ଷାରେ ମଧ୍ୟ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତାହେଲେ ମୋଲ୍ କ'ଣ? ବିଜ୍ଞାନରେ ମୋଲ୍ ନାମକ ଏକ ଏକକ ବ୍ୟବହାର କରାଯାଏ। କ'ଣ ମୋଲ୍ ମାନେ କ'ଣ? ଏକକ ମାନେ କହିଲେ କ'ଣ ବୁଝ? ଯେତେବେଳେ ଆମେ ଗୋଟେ ଡଜନ କଦଳୀ କହିଥାଉ, ତାହେଲେ ଗୋଟେ ଡଜନ କେତେ ଥାଏ? 12ଟି କଦଳୀ ଥାଏ। ଯେଭଳି ଗୋଟେ କେଜି ଆମେ କରିଥାଉ, ଯେମିତି ଆମେ ଗୋଟେ ମାପକ।
ଯେପରି ଆମେ ମିଟର ଫିତା ମାପିଥାଉ, ସେଇଭଳି ଭାବରେ ସମସ୍ତ ଜିନିଷର ଏକକ ଅଛି। ଏମିତି ମଧ୍ୟ ମୋଲ୍ର ମଧ୍ୟ ଏକକ ଗୋଟେ ଏକ ଅଛି। ତା ମୋଲ୍ର ଏକକ କହିଲେ ଆମେ କେତେ ବୁଝୁ? ମୋଲ୍ କହିଲେ 6.02 into 10 to the power 23କୁ ସଂଖ୍ୟାକୁ ବୁଝାଏ। ତାହେଲେ ମୋଲ୍ କହିଲେ କେତେକୁ ବୁଝାଇଥାଏ? ମୋଲ୍ କହିଲେ 6.02 into 10 to the power 23କୁ ବୁଝାଇଥାଏ। ଏଇଟା ହେଲା ତା ମାପକ ଏକକ। ଯେମିତି ଏକ ଆଲୋକ ବର୍ଷ ଥାଏ 3 into 10 to the power minus 10 to the power 8 ଏମିତି କିଛି ଥାଏ କିଲୋମିଟର ବୋଧେ। ତ ସେଇଭଳି ଭାବରେ ଏମିତି ମୋଲ୍ କହିଲେ ମଧ୍ୟ 6.02 into 10 to the power 23କୁ ମଧ୍ୟ ବୁଝାଇଥାଏ। ଏହା ଏକ ବିରାଟ ଆଭୋଗାଡ୍ରୋ ସ୍ଥିରାଙ୍କ ବା ଆଭୋଗାଡ୍ରୋ ସଂଖ୍ୟା କୁହାଯାଇଥାଏ। କ'ଣ କୁହାଯାଇଥାଏ? ଗୋଟେ ଆଭୋଗାଡ୍ରୋ ସ୍ଥିରାଙ୍କ କୁହାଯାଏ କିମ୍ବା ଏକ ଆଭୋଗାଡ୍ରୋ ସଂଖ୍ୟା କୁହାଯାଇଥାଏ। ଏହାର N0 ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। କେମନ ଲେଖାଯାଏ? N0 ପ୍ରତୀକ ଦ୍ୱାରା ଲେଖାଯାଇଥାଏ। ଏହା ଅଣୁ, ପରମାଣୁ, ଆୟନ, କଣିକାର ଗଣନାରେ ଗୋଟିଏ ଏକକ। ଯେତେବେଳେ ଅଣୁ ପରମାଣୁ ଗଣନା କରିବାର ଗୋଟିଏ ଏକକ କୁହାଯାଏ। ତାହେଲେ ଦେଖ, ଏକ ମୋଲ ହାଇଡ୍ରୋଜେନ୍ ଅଣୁ କହିଲେ ଆମେ କ'ଣ ବୁଝ? ଏକ ମୋଲ ହାଇଡ୍ରୋଜେନ୍ ପରମାଣୁ କହିଲେ ଆମେ ବୁଝୁ 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ ଅଛି। ଯଦି ଗୋଟିଏ ମୋଲ ହାଇଡ୍ରୋଜେନ୍ କହିବା, ତାହେଲେ କ'ଣ ବୁଝିବ? ତାହେଲେ 6.02 into 10 to the power 23 hydrogen ପରମାଣୁ ତା ଭିତରେ ଅଛନ୍ତି। ମାନେ ଏଇଟା ଯଦି ଗୋଟିଏ ମୋଲ ପରମାଣୁ କହୁଛି, ତାହେଲେ ସେ ଗୋଟିଏ ମୋଲ ହାଇଡ୍ରୋଜେନ୍ ପରମାଣୁ ଯଦି ମୁଁ କହୁଛି, ତାହେଲେ ସେଠି ବୁଝିବ କ'ଣ? ସେଇ ଗୋଟିଏ ମୋଲ ହାଇଡ୍ରୋଜେନ୍ ପରମାଣୁ ଭିତରେ କେତେ ଅଛନ୍ତି? 6.02 into 10 to the power 23 ଅଛନ୍ତି। ଏମିତି ଗୋଟେ ମୋଲ ସୋଡ଼ିୟମ୍ ପରମାଣୁ କହିଲେ 6.02 into 10 to the power 23 ସଂଖ୍ୟକ ସୋଡ଼ିୟମ୍ ପରମାଣୁ। ଗୋଟିଏ ମୋଲ କ୍ଲୋରିନ୍ କହିଲେ, କ୍ଲୋରିନ୍ ଅଣୁ କହିଲେ ତୁମେ ବୁଝିବ 6.02 into 10 to the power 23 ସଂଖ୍ୟକ କ୍ଲୋରିନ୍ ଅଣୁ। ସେମିତି ଗୋଟିଏ ମୋଲ ଇଲେକ୍ଟ୍ରନ୍ କହିଲେ ତୁମେ ଏହା ବୁଝିବ ଯେ 6.02 into 10 to the power 23 electron। ସେମିତି ଗୋଟିଏ ମୋଲ ଆୟନ କହିଲେ ତୁମେ ବୁଝିବ 6.02 into 10 to the power 23 ସଂଖ୍ୟକ ଆୟନ। 5 ମୋଲ ଆମୋନିଆ କହିଲେ 5 ଇଣ୍ଟୁ, ଯେହେତୁ 5 କହିଲା ମାନେ 5 ଗୁଣା ହେଲା, into 6.02 into 10 to the power 23 ସଂଖ୍ୟକ ଆମୋନିଆ ଅଣୁ। ତାହେଲେ ଏଠି ବୁଝିଗଲା ଗୋଟିଏ ମୋଲ ମାନେ କେତେ? ଗୋଟିଏ ମୋଲ ମାନେ 6.02 into 10 to the power 23। ତାହେଲେ ଦେଖ, ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ। ତାହେଲେ ମୋଲାର ବସ୍ତୁତ୍ୱ କାହାକୁ କୁହାଯାଇଥାଏ? ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଇଥାଏ। ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ କୁହାଯାଇଥାଏ। ତାହେଲେ ପରମାଣୁର ମୋଲାର ବସ୍ତୁତ୍ୱକୁ ମଧ୍ୟ ଗ୍ରାମରେ ଯଦି ଲେଖିଲା, ତାହେଲେ ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ କୁହାଯାଇଥାଏ। ତ ଏଇ ବିଷୟରେ ସେ ମଧ୍ୟ କହିଛି ମୋଲାର ବସ୍ତୁତ୍ୱ ବିଷୟରେ। ନେକ୍ସଟ ଆଉ କିଛି ଆମେ ଯଦି ପଢ଼ିବା, ତଳକୁ ଚାଲ ଦେଖିବା। ଏଇଭଳି ଭାବରେ ଦେଖ। ତେଣୁ ମୋଲ ଏଭଳି ଗୋଟିଏ ଏକକ ଯାହାକୁ ବିଜ୍ଞାନରେ ବିଭିନ୍ନ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ମାପକ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ନିର୍ଦ୍ଦିଷ୍ଟ ଚାପ, ତାପମାତ୍ରା ବା ଉତ୍ପ୍ରେରକ ଉପସ୍ଥିତିରେ ନାଇଟ୍ରୋଜେନ୍ ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ଉତ୍ପନ୍ନ କରେ ଏବଂ ଏହି ପ୍ରତିକ୍ରିୟାର ସମତୁଲ ସମୀକରଣ ପାଇଁ ସମ୍ବନ୍ଧୀୟ ସୂଚନା ମିଳିଥାଏ। ତାହେଲେ ସେଇଟା କହିଲା କେମିତି ବହୁତ ବ୍ୟବହାର କରାଯାଇଥାଏ ଏବଂ ତାପରେ ଗୋଟେ ଉଦାହରଣ ଦେଇ କହିଛି। ଦେଖ, ଏଠି ଯେମିତି ଉଦାହରଣ କରିବା ଦ୍ୱାରା ଏଇଟା ଦେଖ, କିଏ କିଏ କରିଥାନ୍ତି? ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍ ମିଶିକରି ଯେପରି ଭାବରେ ଆମର କ'ଣ କରିଥାନ୍ତି, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି କ'ଣ କରନ୍ତି? ଏମୋନିଆ ଗ୍ୟାସ୍ ତିଆରି କରନ୍ତି। ଏମୋନିଆ ଜାଣିଥିବ, ଏମୋନିଆ ସାର ମଧ୍ୟ ବ୍ୟବହାର କରାଯାଇଥାଏ। ଏଠି ଦୁଇଟି ନାଇଟ୍ରୋଜେନ୍ ଏବଂ ତିନୋଟି ହାଇଡ୍ରୋଜେନ୍, ଦୁଇ ଅଣୁ, ତିନୋଟି ହାଇଡ୍ରୋଜେନ୍ ଅଣୁ ଅଛନ୍ତି। ଏଠି ଗୋଟିଏ ଅଣୁ କ'ଣ ଅଛି? ଆମୋନିଆ ଅଛନ୍ତି, ଦୁଇ ପରମାଣୁ ବିଶିଷ୍ଟ। ଏଠି ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ। ତାହେଲେ ଦେଖ, ଗୋଟିଏ ନାଇଟ୍ରୋଜେନ୍ ଅଣୁ ଆଉ ତିନୋଟି ହାଇଡ୍ରୋଜେନ୍ ଅଣୁ ମିଶିକରି ଦୁଇଟି ଅଣୁ ତିଆରି କରୁଛନ୍ତି। କ'ଣ? ଦୁଇଟି ଆମୋନିଆ ଅଣୁ। ତାହେଲେ ଇଏ ଯଦି 1 ମୋଲ ହୁଏ, ଏ 3 ମୋଲ ହୁଏ, ଏ କିନ୍ତୁ ହେବ କ'ଣ? 2 ମୋଲ ହେବ। ତ ଏଠି ଲେଖି ହେବ ଏମିତି 6.02 10 to the power 23 nitrogen ଅଣୁ। ସେମିତି ଲେଖି ହେବ ଏଠି 3 into 6.02 into 10 to the power 23 hydrogen ସଂଖ୍ୟକ ଅଣୁ। ଏଠି ଲେଖି ହେବ 2 into 6.02 into 10 to the power 23 ସଂଖ୍ୟକ ଆମୋନିଆ ଅଣୁ। ତ ଏଇଭଳି ଭାବରେ ସେ ମୋଲର ବ୍ୟବହାର ସେ ତୁମକୁ କହିଲା। ତ ଏଇଠି ଆମର ମୋଲର ବ୍ୟବହାର କରିବା ସହିତ, ଶିଖିବା ସହିତ ଆମର ବିଷୟଟି ଏଇଠି ଆମର ଓଭର ହେଇଯାଇଛି। ଆଉ ଆମେ କ'ଣ ଶିଖିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଇଟା ଆମ କ'ଣ ଶିଖିଲେ, ଏଇ ଜିନିଷଟା ତୁମେ ନିଶ୍ଚୟ ପଢ଼ିବ। ଏଠି ଗୋଟେ ଦୁଇଟା ପଏଣ୍ଟ ମୁଁ ତୁମକୁ ପଢ଼ିକି କହିଦେଉଛି। ଦେଖ, ବସ୍ତୁ ସଂରକ୍ଷଣ ନିୟମ କ'ଣ? ଏକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁ ସୃଷ୍ଟି ହୋଇପାରିବ ନାହିଁ କିମ୍ବା ବିନାଶ ହୋଇପାରିବ ନାହିଁ। ସ୍ଥିରାନୁପାତ ନିୟମ କ'ଣ? ଏକ ରାସାୟନିକ ଯୌଗିକରେ ମୌଳିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାଏ। ପରମାଣୁ ଗୁଡ଼ିକ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଏହା ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ମଧ୍ୟ ପ୍ରମାଣିତ ହୋଇଅଛି। ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହାକୁ ଆମେ କେବେ ଭାଙ୍ଗି ପାରିବା ନାହିଁ ଆଉ ଯାହାକି ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଭାଗ ନେଇଥାଏ। ଅଣୁ ହେଉଛି ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା, କିନ୍ତୁ ମାନେ ସ୍ୱାଧୀନ ଭାବରେ ରହିଥାନ୍ତି ଆଉ ପରମାଣୁ ପରମାଣୁ ମିଶିକରି ଅଣୁ ସୃଷ୍ଟି କରିଥାନ୍ତି। ତ ଏଇଭଳି ଭାବରେ ଏଠି ସବୁ ଦେଇଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ବେଶୀ ମୁଖ୍ୟତଃ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ସେଇଭଳି ଭାବରେ ଆମର ଏଇଠି ସରିଲା ଆମର ଏ ବିଷୟଟି। ଆଉ ଭିଡ଼ିଓଟି ସବୁ ଦେଖିଥିବାରୁ thank you so much, wish all the best.